ଧାନ ଉଠାଇବାକୁ କେନ୍ଦ୍ର ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ରଖିଛନ୍ତି, ଧାର୍ଯ୍ୟ କରିଛନ୍ତି।
କେନ୍ଦ୍ର ସରକାର ଯେଉଁ ଟାଇମ୍ କରିଦେଇଛନ୍ତି ଯେ ଜୁନ୍ 30 ତାରିଖ ପରେ ଆଉ ଉଠିପାରିବ ନାହିଁ ଧାନ, ତେଣୁ ସେ ନିୟମକୁ ସେ ଉଠାଇ ଦିଅନ୍ତୁ।
ତେବେ ରାଜ୍ୟ ବିଜେପି ନେତା କେନ୍ଦ୍ରକୁ କହି ନିୟମ ଉଠାଇ ଦିଅନ୍ତୁ, କିନ୍ତୁ ଆଗକୁ ନିର୍ବାଚନ ଅଛି, ସେମାନେ ବିଭିନ୍ନ କଥା କହିବେ କିନ୍ତୁ ଲୋକେ ତାକୁ ଗ୍ରହଣ କରିବେନି ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ସରକାର ଜବାବ ଦେଇଛନ୍ତି 30 ତାରିଖ ଭିତରେ କିଣିବେ। ଆଜି 29 ତାରିଖ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ଭଳି ଜଣାପଡ଼ୁନାହିଁ। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଜୁଲାଇ 1 ଏବଂ 2, ଏ 2 ଦିନ ଧରି ରାଜ୍ୟରେ ଏ କରୋନାର ସମୟରେ ସମସ୍ତ ପ୍ରୋଟୋକଲକୁ ମାନିକି ଚାଷୀମାନେ ସାମ୍ନାକୁ ଆସିବେ ଏବଂ ଆନ୍ଦୋଳନ କରିବେ। 1 ତାରିଖ ଦିନ ଧାନ ମଣ୍ଡି ସାମ୍ନାରେ ନିଶ୍ଚିତ ରୂପେ ତାର ପ୍ରତିବାଦ କରିବେ ଏବଂ ସିଏସ୍ଓ ଅଫିସରେ ମଧ୍ୟ ସିଏସ୍ଓ ମାନେ, ଯେଉଁମାନେ ଡିଭିଜନାଲ ମ୍ୟାନେଜର ଏବଂ ସିଏସ୍ଓ ଉଭୟ ଦାୟିତ୍ୱରେ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଅଛନ୍ତି, ସମସ୍ତ ପଇସା ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଅଫିସରେ, ସିଏସ୍ଓ ଅଫିସରେ ମଧ୍ୟ ସେମାନେ ପ୍ରତିବାଦ କରିବେ, ଧାରଣା ଦେବେ।
କେନ୍ଦ୍ର ସରକାର ଯେଉଁ ଟାଇମ୍ କରିଦେଇଛନ୍ତି ଯେ ଜୁନ୍ 30 ତାରିଖ ପରେ ଆଉ ଉଠିପାରିବ ନାହିଁ ଧାନ, ତେଣୁ ସେ ନିୟମକୁ ସେ ଉଠାଇ ଦିଅନ୍ତୁ ଯେ ବର୍ଷ ସାରା ଯେତେ ଅଛି ଧାନ ସବୁ ଉଠାଇବାକୁ ସରକାର ବାଧ୍ୟ, ଉଠାଇବେ ଧାନ। କିନ୍ତୁ ସେ ଯେଉଁ ଟାଇମ୍ କରିଛନ୍ତି, ସେ ଟାଇମ୍ ଭିତରେ ସରକାର ଯେତିକି କିଣିବା କଥା କିଣିଛନ୍ତି। ପ୍ରକୃତ ଚାଷୀ କିଏ ସେ ଅଛନ୍ତି, ସେ ଗୋଟେ ତାଲିକା ଦେଉନାହାନ୍ତି ସରକାରଙ୍କୁ, ଏଇମାନେ ହେଉଛନ୍ତି ପ୍ରକୃତ ଚାଷୀ। ସେ ବାଛିକି ଗୋଟେ ତାଲିକା ଦିଅନ୍ତୁ, ସରକାର ଇନକ୍ୱାରି କରିବେ। ଯଦି ପ୍ରକୃତ ଚାଷୀଙ୍କ ତାଲିକା ସେ ଦେବେ, ସରକାର ଇନକ୍ୱାରି କରି ତାକୁ ଧାନ କିଣିବେ। ସେମାନେ ପ୍ରକୃତ ଚାଷୀଙ୍କ ତାଲିକା ଦିଅନ୍ତୁ। ସେ କେତେଟା ଚାଷୀଙ୍କୁ ତାଲିକା ଦେଲେଣି ସରକାରଙ୍କ ପାଖରେ, ଏତିକି ପ୍ରକୃତ ଚାଷୀ, ଏତିକି ଅପ୍ରକୃତ ଚାଷୀ, ସେ ଗୋଟେ ତାଲିକା ଦିଅନ୍ତୁ। ସେ ନିର୍ବାଚନ ଅଛି, ବିଭିନ୍ନ ପ୍ରକାର କଥା କହିବେ, ଚାଷୀଙ୍କ କଥା କହିବେ, ଘର କଥା କହିବେ, ବିଭିନ୍ନ କଥା କହିବେ, କିନ୍ତୁ ଲୋକ ତାକୁ ଗ୍ରହଣ କରିବେ ନାହିଁ।